ଆସିଯାଇଛି ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହେଉଛି ପୁଅ ପାଇଁ। କେତେ କ'ଣ ଆଣିଛନ୍ତି ମୁଁ ଜାଣିନି, ବାକି ମୁଁ ପୁଅ ହିଁ ଖାଇବ। ଆଉ ଆମ ପାଇଁ ଆସିଛି ମାଛ, ପୋହଳା ମାଛ। ପୁରା ଗୋଟା ମାଛ ଝୋଳ ହବ ଆଜି। ଧୁଆ ଧୁଇ କରିକି ରଖିଦେବା, ତାପରେ ଯିବା ହୋଲି ଖେଳି ଆଉ ନାଇଁ କି? ଚିଙ୍ଗୁଡ଼ିଟା ବି ଭଲ ସାଇଜ୍ ଅଛି। ଏଇଠି ମୋ ସୁନୁ ପୁରା ପାଟି ଭିତରେ ଭର୍ତ୍ତି କରି ପକେଇଛି ବରା, ଆଳୁଚପ, ଇଟଲି। ଏଠି ଆମର ଖାଇବା ସରିଯାଇଛି। ଏଠି ସୁନୁ ତାର ଖାଉଛି। ସୁନୁ ଖାଇସାରିଲେ ବାହାରିବୁ। ତ ପାଟି ଫାଟି ସବୁଆଡ଼େ ଲାଗିଯାଇଛି ଧନ, କେମିତି ଖାଇଥିଲୁ?
ବ୍ରେକଫାଷ୍ଟ କରିସାରି ଆମେ ବାହାରି ପଡ଼ିଲୁ ହୋଲି ଖେଳିବା ପାଇଁ। ଆଉ ଏ ବର୍ଷ ନା ଆମ ଝିଅ ଅଛି ଆମ ସହିତ ହୋଲି ଖେଳିବା ପାଇଁ, କିନ୍ତୁ ସେ ଯେହେତୁ ଛୋଟଟା, ସେ ଦେଖୁଥିଲା ଖାଲି ଏସବୁ କ'ଣ ହେଉଛି, ସେ ଜାଣିପାରୁନଥିଲା କିଛି। ରଙ୍ଗ ଦେଖେଇକି ଖାଲି ଅନଉଥିଲା ଆମକୁ, ଆମ ଫେସ୍କୁ। ତ ଏଇଠି ସୁନୁର ଇଚ୍ଛା ଥିଲା ଗୋଟେ ଗନ୍ ନେବା ପାଇଁ। ତା ପାଖରେ ଅଲରେଡ଼ି ପିଚକାରୀ ଗୋଟେ ଅଛି, କିନ୍ତୁ ଗନ୍ ନେବା ପାଇଁ ତାର ଭାରି ଇଚ୍ଛା ଥିଲା। ତ ଆମେ ସେଇ ମାର୍କେଟ, ଆମ ଟାଉନସିପ୍ ମାର୍କେଟକୁ ଯାଇଥିଲୁ। ସେଠି ଦୁଇଟା ଦୋକାନ ଥିଲା, ତ ସେଇଥିରୁ ଗୋଟେ ଗନ୍ ସେ କିଣିଦେଲା ଏବେ।
ହାପି ହୋଲି ବେଟୁ ବେଟା। ଚାଲ, ବାପରେ, ପୁରା ସେଟଅପ୍ ଆଜି। ଆଜି ପୁରା ସେଟଅପ୍ ଫାପୁର। ଫାପିର ଆର ବର୍ଷକୁ ସେଟଅପ୍ ହବ।
ଆର ବର୍ଷ।
ପ୍ରିସୁର ନେକ୍ସଟ ଇୟରକୁ ସେଟଅପ୍।
ତମର କୁନୁ ଅଛି।
ନାନା ଯେମିତି ସେଟଅପ୍ କରିଛି ପାପୁଲ, ମୁଁ ସେମିତି କରିବି କି?
ଚାଲିବଣି ନା ଆର ବର୍ଷ।
ହୁଁ।
ଦୁଇଟା ବ୍ୟାଗ ପକେଇଦବା ପଛରେ, ଟିକେ ଭାଇ ଭଉଣୀ ଆସିବେ ଆଉ କଣ।
ହଁ।
ଏଇଠି ଆମର ଟାଉନସିପ୍ରେ ନା ହୋଲିରେ ସବୁବେଳେ ପକୋଡ଼ା, ଜଲେବି ଆଉ ଡ୍ରିଙ୍କସର କିଛି ବି ଗୋଟେ ରହିବ, ଯେମିତିକି ପଣା ହେଲା, ଏଥର କୋଲ୍ଡ ଡ୍ରିଙ୍କସ୍ ଥିଲା, ଢୋକଲା, ଏଇଭଳିଆ କିଛିଟା ଆଇଟମ୍ ଥାଏ। ତ ଏଇଠି ଲାଇନ୍ ହେଇଛି ତା ପାଇଁ, ଖାଇବା ପାଇଁ। ଫୁଡ଼୍ ଷ୍ଟଲ୍ ଥିଲା, ବିରିୟାନୀଟା ପଡ଼ିଥିଲା। ଏଇଠି ଆମେ ପକୁଡ଼ି ଆଣିଛୁ ଭାରି। ଆଉ ଝିଅ ଦେଖନ୍ତୁ ପକୁଡ଼ି କେମିତି ଖାଉଛି।
ମୋ ପ୍ରିସୁ କିଛି ପିନ୍ଧୁନି ନା କ୍ୟାପ୍ ପିନ୍ଧିବ ନା କ'ଣ, କିଛି ନାହିଁ। ସେକେଣ୍ଡ ହୋଲିରେ ପିନ୍ଧିବୁ ସବୁ ହେଲା। ପାପାର ହୋଲିଟା କିଏ କରିବୁ? ନାନା ଆଉ ପାପାର ନା, ତୁ ତ ଖାଲି ମୋ ପାଖରେ। ଏଇ ବର୍ଷ ହୋଲି ଛୁଆକୁ ଧରିକି ନା କ'ଣ? ଏଇଟା ଗୋଟେ ଖୁସି।
ପକୋଡ଼ା ସରିଲେ ପାଟୁ କହିଟା ଆଣିଛ।
ପକୁଡ଼ି ତ ପାଟିରେ ପୁରେଇଛ, କହିବ କ'ଣ? Happy Holi,
happy Holi, happy Holi. ଇଆଡ଼େ, ଇଆଡ଼େ, ଇଆଡ଼େ।
Happy Holi,
Happy Holi, happy Holi.
Happy Holi, happy Holi, happy. ଏଇ ବର୍ଷ ଆମ ସହିତ ଫାଷ୍ଟ ହୋଲି, ପ୍ରିଶୁର ବି ଅବସ୍ଥା ନାହିଁ।
ହୋଲି ଖେଳି ସାରିଲାଣି।
ହାପି ହୋଲି।
ଆଜି ମୁହଁ ପୁରା ରେଡ୍ ରେଡ୍ ହେଇଗଲାଣି, ତଥାପି ସେ ଖେଳିବା ପାଇଁ ଭାରି ଇଚ୍ଛା ତାର, ଜମା ଡରୁନି।
ଚାଲ ପଳେଇବା, ଚାଲ ପଳେଇବା, ଖରା ହେଲାଣି।
ଚାଲ।
ଖେଳି ଖେଳିକି ପ୍ରିଶୁ ମୋର ଶୋଇପଡ଼ିଲା। ପ୍ରିଶୁର ମୁଁ ଭାବିଥିଲି ଗୋଟେ ସିଙ୍ଗଲ ସିଙ୍ଗଲ ସବୁ ଫଟୋ ଉଠେଇବି, ଫାଷ୍ଟ ହୋଲି ଯେହେତୁ, ବାକି ସେ ଶୋଇ ପଡ଼ିଲା। କେତେବେଳେ ଆସିଲାଣି ଛୁଆଟା ନା ଶୋଇବା ଟାଇମ୍।
ଖରାଟା ବି ହଉଛି ନା।
ବାକି ଖରାରେ ମୁଁ ତାକୁ ବେଶୀ ସମୟ ରଖିନି। ଆଉ ସୁନୁ ପୁରା ଥଣ୍ଡାରେ ବି ପୁରା ଖେଳି ପକେଇଛି, ସେ ଭିଜିକି ଅଛି, ଫୋମ୍ରେ ପୁରା ଖେଳିଛି ସେ।
ଆମେ ଭାବିଲୁ ହୋଲି ଖେଳ ଆଜି ଖେଳିବାନି, ଝିଅ ଅଛି ଛୋଟଟା।
ହଁ, ତମେ ସବୁ ଭାବୁଛ।
ଦେଖିଲା ବହୁତ ହୋଲି ଖେଳ ହେଇଗଲା।
ଆର ବର୍ଷ ଗୋଟେ
ମୋର ତ ଅବସ୍ଥା ନାହିଁ।
ଆସିବ ମାନେ ଅବସ୍ଥା ହିଁ ରହିବନି। ମୁଁ ଝିଅକୁ ଧରିଛି ବୋଲି ମୋ ଅବସ୍ଥାଟା ଟିକେ ଅଛି ଆଉ। ତଥାପି ମୋ ଝିଅ ହେଇଗଲା। ମୁଁ ଭାବିଥିଲି ସେ ଆଜି ଖୋଖୋ ଖେଳିବନି, 1 ଇୟର୍ ହେଇନି, 1 ଇୟର୍ ନହେଲେ ଆମର ଖେଳନ୍ତିନି। ବାକି ତାକୁ ସେମିତି କେହି ମାରି ନାହାନ୍ତି, ଆମକୁ ମାରିବାରେ ସେ ହେଇଯାଇଛି। ହଁ, ହଉ।
ହଉ ତାହେଲେ।
2026ର ହୋଲି ଏଇଟା। ଶୁଣ, ଆଉ ଟିକେ ଖେଳିଥାନ୍ତୁ କିନ୍ତୁ ଖେଳୁନାହାନ୍ତି।
ଯା ଖେଳିବା, ଆମେ ଏଠି ବସିଛୁ ନା, ଆମେ ତରମର ଯିବା।
ଏବେ ବି ଯାଉଛନ୍ତି ଲୋକ ଖେଳିବା ପାଇଁ ଆଁ?
ହଁ, ଏବେ ବହୁତ ଆସୁଛନ୍ତି। ହଉ।
ଭିଡ଼ିଓ ହିଁ କରିବା ପାଇଁ ମନେ ହିଁ ନଥିଲା। ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ପୁଅ ତାର ଚିଙ୍ଗୁଡ଼ି ଖାଉଛି। ହୋଲି ଖେଳିକି ଆସିକି ଆମ ରୋଷେଇ କରିକି ଆମେ ଏତକ ଖାଇଛୁ। ଆଉ ହୋଲିରେ ପ୍ରାୟତଃ ରୋଷେଇ ହିଁ ହୁଏନି, ଟାଇମ୍ ହିଁ ହୁଏନି।
ଏଥର କମ୍ ଖେଳିବାର ଥିଲା ନା ଝିଅ ପାଇଁ।
ଆମେ ଖେଳିବୁ ବୋଲି ବି ଭାବିନଥିଲୁ, ତଥାପି ପଳେଇଥିଲୁ ଆଉ ଝିଅକୁ ନେଇକି। ଆଉ ଏବେ ଖାଇଦେବା, ଝିଅ ତାର ଖେଳୁଛି। ଲଞ୍ଚ କରିକି ଆମେ ଶୋଇପଡ଼ିଥିଲୁ। ଆଉ ଉଠିଲା ପରେ ପାଣିବାବୁ ଗଲେ ମାର୍କେଟରୁ ଏବେ ଚାଉମିନ ଆଉ ରୋଲ୍ ନେଇକି ଆସିଛନ୍ତି। ପାଣିବାବୁ ଚାଉମିନ ଖାଇବେ, ମୁଁ ରୋଲ୍, ଆଉ ପୁଅ ଏଠି ଚାଉମିନ ଖାଉଛି। ତାକୁ ତ ବାହାର ଖାଇବା ହେଲେ ତାକୁ ଆଉ କିଛି ଦରକାର ହିଁ ପଡ଼େନି, ମାନେ ବାହାର ଖାଇବା ହେଲେ ତାକୁ ବହୁତ ଫେଭରାଇଟ୍ ବାହାର ଖାଇବା। ତ ଯେ ଚାଉମିନ ଆସି ତା ଫେଭରାଇଟ୍ ହେଉଛି ଚାଉମିନ। ଆଉ ଏଇଠି ଆମେ କିଛି ଫଟୋ ହୋଲିରେ ଉଠେଇଥିଲେ, ଯେଉଁଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ଥିଲା ମୋର ଏଇ ବର୍ଷର ହୋଲି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye, love you all.